Hello everyone, welcome to my channel. ଆଜି ଆମେ ଆଲୋଚନା କରିବା ବରିଷ୍ଠ ନାଗରିକମାନଙ୍କ ପାଇଁ ପୋଷ୍ଟ ଅଫିସରେ ଥିବା ବିଭିନ୍ନ ଜମା ଯୋଜନା ବିଷୟରେ। ବରିଷ୍ଠ ନାଗରିକମାନଙ୍କ ପାଇଁ ପୋଷ୍ଟ ଅଫିସରେ କେଉଁ ପ୍ରକାର ସ୍କିମ୍ ଅଛି, ତାର ସୁଧହାର କେତେ ଏବଂ ସେଠି କି କି ବେନିଫିଟ୍ ଏବଂ ସୁବିଧା ଆମେ ପାଇପାରିବା, ସେ ବିଷୟରେ ଆଜି ଆମେ ଆଲୋଚନା କରିବା ପାଇଁ ଚାହୁଁଛେ। ତେଣୁ ଆଶା କରୁଛି ଭିଡ଼ିଓଟାକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ନିଶ୍ଚିତ ଆପଣଙ୍କ ପାଇଁ ଉପାଦେୟ ହେବ, ନିଶ୍ଚିତ ଭାବରେ ଇନଫର୍ମେଟିଭ ଲାଗିବ। ତେଣୁ ଚାଲନ୍ତୁ ଆରମ୍ଭ କରିବା। ପୋଷ୍ଟ ଅଫିସରେ ସିନିୟର ସିଟିଜେନ ମାନଙ୍କ ପାଇଁ ଏକ ସୁନ୍ଦର ସ୍କିମ୍ ଅଛି। ତା ନାଁ ହେଉଛି ସିନିୟର ସିଟିଜେନ ସେଭିଂ ସ୍କିମ୍ ବା ଓଡ଼ିଆରେ ତାକୁ କୁହାଯିବ ବରିଷ୍ଠ ନାଗରିକ ବୀମା ଯୋଜନା। ତେଣୁ ଆଜି ଆମେ ଡିସ୍କସନ୍ କରିବା ଏଇ ସ୍କିମ୍ରେ କେଉଁମାନେ ଇନଭେଷ୍ଟମେଣ୍ଟ କରିପାରିବେ, କେତେ ଟଙ୍କା କରିପାରିବେ, ତାର ସୁଧ ହାର କେତେ ଅଛି ଏବଂ ଅନ୍ୟାନ୍ୟ କି କି ସୁବିଧା ଆପଣ ଏଇ ସ୍କିମ୍ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା। ଏବେ 1/1/2024 ପାଖରୁ ସିନିୟର ସିଟିଜେନ ସେଭିଂ ସ୍କିମ୍ର rate of interest 8.2 per annum, ମାନେ ବାର୍ଷିକ 8.2% ସୁଧହାର ଅଛି, ଯାହାକି ଆପଣଙ୍କୁ ପ୍ରତି 3 ମାସ ଥରେ 1 April, 1 July, 1 October ଏବଂ 1 ଜାନୁଆରୀରେ ଆପଣ ପାଇବେ। ଚାରିଟା କିସ୍ତିରେ ଆପଣ ପ୍ରତି 3 ମାସ ଥରେ ସୁଧ ପାଇବେ। କିନ୍ତୁ ପ୍ରଥମ ଡିପୋଜିଟଟା ଆପଣ ଯେବେ କରିଥିବେ ସେବେରୁ ପ୍ରଥମ ଡିପୋଜିଟ୍ ପ୍ରଥମ 3 ମାସ ଯୋଉଟା ପଡ଼ିବ, ସେଇଟା 31 ମାର୍ଚ୍ଚ ବା 31 ସେପ୍ଟେମ୍ବର, 31 ଡିସେମ୍ବରରେ ଆପଣଙ୍କୁ ପ୍ରଥମ ସୁଧଟା, 3 ମାସର ସୁଧଟା ମିଳିଯିବ। ତାପର ପାଖରୁ ଆପଣ April 1, July 1, October 1 ଏବଂ ଜାନୁଆରୀ 1ରେ ଆପଣ ପାଇବେ। ଏଇ ସୁଧହାରକୁ ଆପଣ ଡାଇରେକ୍ଟ ୱିଡ୍ରାଲ କରିକି ଆଣିପାରିବେ ବା ଆପଣଙ୍କର ସେଭିଂ ଆକାଉଣ୍ଟ ଯଦି ପୋଷ୍ଟ ଅଫିସରେ ଅଛି, ତାକୁ ଯଦି ଲିଙ୍କ କରିଦିଅନ୍ତି, ଆପଣ ସେଭିଂ ଆକାଉଣ୍ଟକୁ ଅଟୋମେଟିକ ପ୍ରତି 3 ମାସ ଥରେ ଆପଣ ସେ ସୁଧ ପାଇପାରିବେ। There shall be only one deposit in account multiple of 1000, maximum not exceeding 30 lakhs. ଅର୍ଥାତ୍ ଆପଣ 30 ଲକ୍ଷ ମ୍ୟାକ୍ସିମମ୍ ରଖିପାରିବେ ସେ ଆକାଉଣ୍ଟରେ। ମିନିମମ୍ 1000, ମ୍ୟାକ୍ସିମମ୍ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଡିପୋଜିଟ୍ କରିବେ। ଏଇଟା ଆଗରୁ 15 ଲକ୍ଷ ଥିଲା, 1/1/2024ରେ ଏଇଟା ବଢ଼ିକି 30 ଲକ୍ଷ ହେଇପାରିଛି। ତାମାନେ ଆପଣ ଯଦି ରିଟାୟାର୍ଡ ହେଇଛନ୍ତି ରିସେଣ୍ଟଲି, ଯଦି ୱିଦିନ୍ ୱାନ୍ ମନ୍ଥ, ମାସେ ଭିତରେ ଯଦି ଆପଣ ସର୍ଭିସରୁ ରିଟାୟାର୍ଡ ହେଇଛନ୍ତି, ତାହେଲେ ଆପଣ ରିଟାୟାରମେଣ୍ଟ ବେନିଫିଟକୁ ଏଇ ସ୍କିମ୍ରେ ରଖି ଭଲ ସୁଧ ପାଇପାରିବେ। ବା ଆପଣ ଯଦି ସିନିୟର ସିଟିଜେନ୍, ଅର୍ଥାତ୍ 60 ବର୍ଷରୁ ଯଦି ଅଧିକା ଆପଣଙ୍କର, ଆପଣ ମଧ୍ୟ ଏ ସ୍କିମ୍ରେ ଇନଭେଷ୍ଟମେଣ୍ଟ କରିକି ଲାଭ ପାଇପାରିବେ। ଚାଲନ୍ତୁ ଆଲୋଚନା କରିବା ସାଲିଏଣ୍ଟ ଫିଚର୍ସ କ'ଣ କ'ଣ ୟାର ସବୁ ଅଛି, କି ସୁବିଧା ଅଛି, କେଉଁମାନେ ସବୁ ଆକାଉଣ୍ଟ ଖୋଲିପାରିବେ, ଅନ୍ୟାନ୍ୟ ସୁବିଧା କ'ଣ ସବୁ ବେନିଫିଟ୍ ଅଛି, ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ଫାର୍ଷ୍ଟ ଆସନ୍ତୁ, କେଉଁମାନେ ଆକାଉଣ୍ଟ ଖୋଲିପାରିବେ, ହୁ can open, କେଉଁମାନଙ୍କ ପାଇଁ ଏଇ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ବା ବରିଷ୍ଠ ନାଗରିକ ବୀମା ଯୋଜନାଟା ଉପଲବ୍ଧ। An individual above 60 years of above, ତା ଅର୍ଥ 60 ବର୍ଷ ବା 60 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ଯେଉଁମାନେ ଅଛନ୍ତି, ସିନିୟର ସିଟିଜେନ୍, ସେମାନେ ଖୋଲିପାରିବେ, ଏଇ ସ୍କିମ୍ରେ ଡିପୋଜିଟ୍ କରିପାରିବେ। ଆଉ କେଉଁମାନେ କରିପାରିବେ ନା retired civilian employees above 55 years of age and below 60 years of age, subject to condition that investment be made within one month of receipt of retirement benefit. ତାମାନେ ଏମ୍ପ୍ଲୟି ଯେଉଁମାନେ ସିଭିଲିଆନ ଏମ୍ପ୍ଲୟି, ତାମାନେ ଡିଫେନ୍ସ ଆର୍ମି ଲାଇନକୁ ଛାଡ଼ିକି ଅଲଗା ଯେଉଁମାନେ ସବୁ ଚାକିରି କରୁଛନ୍ତି, ସିଭିଲିଆନ ଏମ୍ପ୍ଲୟି ତାଙ୍କୁ କୁହାଯାଏ। ସେମାନେ ଯଦି ରିଟାୟାର୍ଡ ହେଇଛନ୍ତି ଚାକିରିରୁ ଏବଂ ତାଙ୍କର ବୟସ ଯଦି 55 ବର୍ଷରୁ ଅଧିକା ଅଛି ଏବଂ 60 ବର୍ଷରୁ କମ୍ ଅଛି, ସେମାନଙ୍କ ପାଇଁ ଗୋଟେ ସୁଯୋଗ ଅଛି। ସେମାନେ ମଧ୍ୟ ଇଏ ସ୍କିମ୍ରେ ଇନଭେଷ୍ଟମେଣ୍ଟ କରିପାରିବେ। କଣ୍ଡିସନ କ'ଣ ଅଛି ନା ସେମାନେ ଏଇ ସ୍କିମ୍ରେ ଇନଭେଷ୍ଟମେଣ୍ଟ କରିବାକୁ ହେଲେ ତାଙ୍କର ରିଟାୟାରମେଣ୍ଟ ଯେବେ ହେଇଛି ସେବେରୁ ଗୋଟେ ମାସ ଭିତରେ, ରିଟାୟାରମେଣ୍ଟରୁ ଗୋଟେ ମାସ ଭିତରେ ତାଙ୍କର ରିଟାୟାରମେଣ୍ଟ ବେନିଫିଟ୍ ଯାହା ପାଇଛନ୍ତି, ଗ୍ରାଚୁଇଟି ହଉ, ଜିପିଏଫ୍ ହଉ, ଅନ୍ୟାନ୍ୟ ଯାହା ଆପଣ ରିଟାୟାରମେଣ୍ଟ ବେନିଫିଟ୍ ପାଇଛନ୍ତି, ସେ ପଇସାକୁ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ ମ୍ୟାକ୍ସିମମ୍ 30 ଲାକ୍ସ। ଆଉ କେଉଁମାନେ କରିପାରିବେ ନା, retired defence employees above 50 years of age and below 60 years of age, subject to condition that investment to be made within one month of receipt of retirement benefit. ତା ଅର୍ଥ ଡିଫେନ୍ସ ଏମ୍ପ୍ଲୟି ଯେଉଁମାନେ ଆର୍ମି, ନେଭି, ଏୟାରଫୋର୍ସ ଏଠୁ ଏମାନେ ରିଟାୟାର୍ଡ ହେଇଛନ୍ତି, ତାଙ୍କର ଏଜ୍ 50ରୁ 60 ଭିତରେ ଯଦି ହେଇଥାନ୍ତା, ତାହେଲେ 50 ବର୍ଷ ଯଦି ସେମାନେ ରିଟାୟାର୍ଡ ହେଇଥାନ୍ତି, ସେମାନେ ମଧ୍ୟ ଏ ସ୍କିମ୍ରେ ଇନଭେଷ୍ଟମେଣ୍ଟ କରିପାରିବେ। ସେଇ କଣ୍ଡିସନ ଯେ କି ରିଟାୟାର୍ଡ ହେବାର ଏକ ମାସ ଭିତରେ ତାଙ୍କର ରିଟାୟାରମେଣ୍ଟ ବେନିଫିଟ୍ ଯାହା ପାଇଛନ୍ତି, ଜିପିଏଫ୍, ଗ୍ରାଚୁଇଟି, ଅନ୍ୟାନ୍ୟ ଯାହା ସବୁ ପାଇଛନ୍ତି, ତାକୁ ସେମାନେ ମ୍ୟାକ୍ସିମମ୍ 30 ଲାକ୍ସ ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ କରିପାରିବେ। ଆଉ କ'ଣ ସୁବିଧା ଅଛି ଏଥର ନା, the account can be opened as individual capacity or joint with spouse. ତାମାନେ ଆପଣ ଏକା ସିଙ୍ଗିଲ ଆପଣଙ୍କ ନାଁରେ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ କରିପାରିବେ ବା ଆପଣଙ୍କର ସ୍ପୋଉସକୁ ଜଏଣ୍ଟ କରିକି ଜଏଣ୍ଟ ହୋଲ୍ଡର ହିସାବରେ ଆପଣ ଦି ଜଣଙ୍କ ନାଁରେ ମଧ୍ୟ 30 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିପାରିବେ। ଅର୍ଥାତ୍ ଆପଣ ଏବଭ 60 ଇୟର୍ସ, 60 ବର୍ଷରୁ ଆପଣ ଅଧିକ ଅଛନ୍ତି, ସିନିୟର ସିଟିଜେନ୍, ଆପଣ ଆପଣଙ୍କ ମିସେସଙ୍କ ନାଁରେ ବା ଆପଣ ଯଦି ଲେଡିଜ୍ ହେଇଥାନ୍ତି, ଆପଣଙ୍କ ହଜବେଣ୍ଡଙ୍କ ନାଁରେ ଜଏଣ୍ଟଲି ଆପଣ 30 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିପାରିବେ। ଯଦି ଆପଣ ରିଟାୟାର୍ଡ ହେଇଛନ୍ତି, ସିଭିଲିଆନ ଏମ୍ପ୍ଲୟି, 55 ବର୍ଷରୁ ଅଧିକା ଅଛି ଆପଣଙ୍କ ଏଜ୍, ବା ଆପଣ ଡିଫେନ୍ସରୁ ରିଟାୟାର୍ଡ ହେଇଛନ୍ତି, ଆପଣଙ୍କର 50 ବର୍ଷରୁ ଅଧିକ ଅଛି ଏଜ୍, ତାହେଲେ ଆପଣ ମଧ୍ୟ ଆପଣଙ୍କ ସ୍ପୋଉସଙ୍କ ସହ ଜଏଣ୍ଟଲି ଏ ଆକାଉଣ୍ଟରେ 30 ଲକ୍ଷ ଇନଭେଷ୍ଟମେଣ୍ଟ କରିପାରିବେ। The whole amount of deposit in a joint account shall be attributed to the first account holder only. ତାମାନେ ଏଇଠି ଆପଣଙ୍କୁ ଗୋଟେ ଜିନିଷ କହିଦେବାକୁ ମୁଁ ଚାହୁଁଛି ଯେ କି ଆପଣ ଯଦି 60 ବର୍ଷରୁ ଅଧିକା ଅଛନ୍ତି, ଆପଣଙ୍କର ମିସେସ୍ କି ହଜବେଣ୍ଡ ଯଦି ମିସେସ୍ଙ୍କ ଏଜ୍ ଯଦି 55 ବର୍ଷରୁ କମ୍ ଅଛି ବା 60 ବର୍ଷରୁ କମ୍ ଅଛି, ତାହେଲେ ଆପଣ ହେବେ ସେ ଆକାଉଣ୍ଟର ପ୍ରଥମ ଡିପୋଜିଟର ଏବଂ ଆପଣଙ୍କ ମିସେସ୍ ହେବେ ଦ୍ୱିତୀୟ ଡିପୋଜିଟର। ସେଇଭଳି ଯଦି ଆପଣ ସିଭିଲିଆନ ଏମ୍ପ୍ଲୟି ବା ରିଟାୟାର୍ଡ ଡିଫେନ୍ସ ଏମ୍ପ୍ଲୟି ଅଛନ୍ତି ବା ଡିଫେନ୍ସରୁ ରିଟାୟାର୍ଡ ହେଇଛନ୍ତି, ଆପଣଙ୍କ ଏଜ୍ ଧର 50 ବର୍ଷରୁ ଅଧିକା ଅଛି, ଆପଣ ଆପଣଙ୍କର ମିସେସ୍ଙ୍କ ନାଁରେ ଜଏଣ୍ଟଲି ଖୋଲିପାରିବେ, କିନ୍ତୁ ଆପଣ ହେବେ ପ୍ରଥମ ଆକାଉଣ୍ଟ ହୋଲ୍ଡର। ତାମାନେ ଯିଏ ରିଟାୟାର୍ଡ ହେଇଛନ୍ତି, ସିଭିଲିଆନ ଏମ୍ପ୍ଲୟି ହୁଅନ୍ତୁ ବା ଡିଫେନ୍ସ ଏମ୍ପ୍ଲୟି ହୁଅନ୍ତୁ, ସେମାନେ ହେବେ ପ୍ରଥମ ହୋଲ୍ଡର ଏବଂ ତାଙ୍କର ସ୍ପୋଉସ ହେବେ ସେକେଣ୍ଡ ହୋଲ୍ଡର, ଜଏଣ୍ଟ ଆକାଉଣ୍ଟର ସେକେଣ୍ଡ ହୋଲ୍ଡର ହେଇପାରିବେ। ଦୁଇ ଜଣ ନାଁରେ ଆକାଉଣ୍ଟ ଆପଣ ଖୋଲିପାରିବେ। ଆପଣଙ୍କ ଚାହିଁଲେ ଏକା ମଧ୍ୟ ଆପଣଙ୍କ ନାଁରେ ଆକାଉଣ୍ଟ ଖୋଲିପାରିବେ। 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଡିପୋଜିଟ୍ କରିପାରିବେ। ଡିପୋଜିଟ୍ ସେ କହୁଛି, minimum deposit shall be 1000। Minimum 1000 ଟଙ୍କାରେ ମଧ୍ୟ ଆପଣ ଖାତା ଖୋଲିପାରିବେ। ଇନ୍ ମଲ୍ଟିପୁଲ୍ ଅଫ୍ ହଜାର, ହଜାର ହଜାର ମିଶେଇକି ଆପଣ ମଧ୍ୟ ଖୋଲିବା ତ 1000, 2000, 3000, 5000, 10,000 ଏମିତି ଆପଣ ଖୋଲିପାରିବେ। 1000 ବା ହଜାରର ଗୁଣିତ ହିସାବରେ ଆପଣ ଖାତା ଖୋଲିପାରିବେ, subject to maximum limit up to 30 lakh। ତାହେଲେ ମ୍ୟାକ୍ସିମମ୍ ଆପଣ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆକାଉଣ୍ଟରେ ଡିପୋଜିଟ୍ କରିପାରିବେ। ସିଙ୍ଗଲ ଆକାଉଣ୍ଟ ହେଲେ 30 ଲକ୍ଷ, ଜଏଣ୍ଟ ଆକାଉଣ୍ଟ ଦୁଇ ଜଣ ନାଁରେ ହେଲେ ମଧ୍ୟ 30 ଲକ୍ଷ। ତାପରେ କହୁଛି କ'ଣ ନା, investment under the scheme qualifies the benefit of section 80C of Income Tax Act 1961। ତ 1961 ଇନକମ୍ ଟ୍ୟାକ୍ସ ଅନୁଯାୟୀ ଆପଣ 80C ଧାରାରେ ଆପଣ ରିବେଟ୍ ବେନିଫିଟ୍ ପାଇପାରିବେ। ଯେତେବେଳେ ଆପଣ ଇନକମ୍ ଟ୍ୟାକ୍ସ ରିଟର୍ନ କରୁଛନ୍ତି, ଆପଣଙ୍କ ଏଇ ସ୍କିମ୍ରେ ଇନଭେଷ୍ଟମେଣ୍ଟ କରୁଥିବା ପଇସାକୁ ଆପଣ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣରେ ମଧ୍ୟ ଶୋ କରିକି ଆପଣ ଟ୍ୟାକ୍ସ ବେନିଫିଟ୍ ପାଇପାରିବେ। Interest shall be payable on a quarterly basis and applicable for the date of deposit to 31st March, 30th June, 30th September, 31st December. ତାମାନେ ଆପଣଙ୍କୁ ଏ ଯେଉଁ ବାର୍ଷିକ ସୁଧ 8000, ଲକ୍ଷ ଟଙ୍କା ଯଦି ଆପଣ ଇନଭେଷ୍ଟମେଣ୍ଟ କରନ୍ତି, ଆପଣଙ୍କର ବାର୍ଷିକ ସୁଧ 8200 ହେବ। 8200କୁ ଆପଣ ଡିଭାଇଡେଡ୍ ବାଇ 4 କରିଦିଅନ୍ତୁ, ଚାରି ଭାଗ କରିଦିଅନ୍ତୁ। 8200କୁ ଯଦି ଆପଣ ଚାରି ଭାଗ କରିଦେଉଛନ୍ତି, ତାହେଲେ ଆପଣଙ୍କର ପଡ଼ୁଛି 8200 ହରଣ 4, ଆପଣଙ୍କୁ ପଡ଼ୁଛି 2050 ଟଙ୍କା ପ୍ରତି 3 ମାସ। ତେଣୁ ଯଦି ଆପଣ ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଆପଣ 2050 ଟଙ୍କା ଆପଣ 3 ମାସ ଥରେ ସୁଧ ପାଇବେ। ଏବଂ ସେ ସୁଧ କେବେ କେବେ ମିଳିବ ନା, 31 ମାର୍ଚ୍ଚରେ ମିଳିବ, ଜୁନ 30ରେ ମିଳିବ, ସେପ୍ଟେମ୍ବର 30ରେ ମିଳିବ, ଆଉ ଗୋଟେ ଡିସେମ୍ବର 30ରେ ମିଳିବ। If the interest payable every quarter is not claimed by the account holder, such interest shall not earn additional interest. Suppose ଆପଣ ଚାହିଁବେ ମୁଁ ସୁଧ ନେବିନି, ସୁଧ ଯଦି ଆପଣ ୱିଡ୍ର ନ କରନ୍ତି, ଆପଣ ସେ ସିନିୟର ସିଟିଜେନ୍ ସ୍କିମ୍ ଆକାଉଣ୍ଟରୁ ଯଦି ସୁଧ ଗୁଡ଼ାକ ରହିଲା, ତାହେଲେ ସେ ସୁଧରେ ଆପଣ ଆଡିସନାଲ ଇଣ୍ଟରେଷ୍ଟ କିଛି ପାଇବେ ନାହିଁ। ସେଇ 8.2 ଇଣ୍ଟରେଷ୍ଟ ଯାହା ମିଳିଛି ସେତିକି, ସୁଧରେ କୌଣସି ଇଣ୍ଟରେଷ୍ଟ ପାଇବେ ନାହିଁ। ତେଣୁ ଆପଣ କ'ଣ କରିବା ଦରକାର ନା, ସେ ସୁଧକୁ ଆପଣ ୱିଡ୍ର କରିନିଅନ୍ତୁ ପ୍ରତି 3 ମାସ ଥରେ, ବା ଆପଣଙ୍କୁ ଯଦି ଆବଶ୍ୟକ ନାହିଁ, ସେ ସୁଧକୁ ଆପଣ ଆପଣଙ୍କର ପୋଷ୍ଟ ଅଫିସରେ ଏକ ସେଭିଂ ଆକାଉଣ୍ଟ ଖୋଲି ଦିଅନ୍ତୁ। ସେ ସେଭିଂ ଆକାଉଣ୍ଟରେ ଏ ଆକାଉଣ୍ଟ ସହିତ ସେଭିଂ ଆକାଉଣ୍ଟ ଲିଙ୍କ କରିଦିଅନ୍ତୁ, ଯେଉଁଟାକୁ ଇଣ୍ଟରେଷ୍ଟ କ୍ରେଡିଟ୍ ଆକାଉଣ୍ଟ ବୋଲି କୁହାଯାଏ, ଯାହାଫଳରେ କି ପ୍ରତି 3 ମାସ ଥରେ ସୁଧ ଗୁଡ଼ିକ ଆପଣଙ୍କର ସେଭିଂ ଆକାଉଣ୍ଟରେ ଡିପୋଜିଟ୍ ହେଇଯିବ। ଏବଂ ସେଭିଂ ଆକାଉଣ୍ଟରେ ଡିପୋଜିଟ୍ ହେଇଗଲେ କ'ଣ ହେବ ନା, ସେ ସୁଧରେ ଆପଣ ସୁଧ ପାଇବେ। ସେଭିଂ ବ୍ୟାଙ୍କ ଇଣ୍ଟରେଷ୍ଟ ରେଟ୍ 4% ସୁଧ ଆପଣଙ୍କୁ ସେ ପଇସାରେ ମିଳିବ ବର୍ଷକୁ। Interest can be drawn through auto credit into saving account standing at same post office or ECS in case of SCS account at CBS post office. Monthly interest can be credited into saving account standing at any saving. ଏଇ ସେଇ ଯୋଉ କଥାଟା ମୁଁ କହିଲି ଯେ କି ଆପଣ ଯଦି ସେଭିଂ ଆକାଉଣ୍ଟ ଆପଣ ଲିଙ୍କ କରିଦେଉଛନ୍ତି ଆପଣଙ୍କର ସିନିୟର ସିଟିଜେନ ଆକାଉଣ୍ଟ ସହିତ, ତାହେଲେ ଆପଣଙ୍କର ସୁଧ ଗୁଡ଼ିକ ଅଟୋମେଟିକାଲି ଆପଣଙ୍କର ପ୍ରତି 3 ମାସ ଥରେ ଆପଣ ସେଭିଂ ଆକାଉଣ୍ଟକୁ ପଳେଇ ଆସିବ। ଏଇଠି ଗୋଟେ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ପାଇଁ ଧ୍ୟାନ ରଖିବେ, ଏଟାକୁ ବି ମନେ ରଖିବେ। ଯଦି ଆପଣ ସିନିୟର ସିଟିଜେନ ଆକାଉଣ୍ଟ ଖୋଲୁଛନ୍ତି ସ୍କିମରେ, ତାହେଲେ interest is taxable if total interest in all SCSS account exceeds 50,000 in a financial year and the TDS at the prescribed rate shall be deducted from the total interest paid. No TDS will be deducted if Form 15G or 15H is submitted and accrued interest is not above prescribed limit. ତାମାନେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ସିନିୟର ସିଟିଜେନ ସେଭିଂ ସ୍କିମ୍ ଆକାଉଣ୍ଟରେ। କ'ଣ ନା, ଯଦି ଆପଣଙ୍କର ଇଣ୍ଟରେଷ୍ଟ 50,000ରୁ ଅଧିକା ହେଇଯାଉଛି, ଅର୍ଥାତ୍ ଆପଣ ଯଦି ସପୋଜ ଆପଣ 30 ଲକ୍ଷ ଟଙ୍କା ଯଦି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କର ସୁଧ, ବାର୍ଷିକ ସୁଧ ଆପଣ ପାଇବେ କେତେ? ମୁଁ କାଲକୁଲେସନ କରିକି ଆପଣଙ୍କୁ କହିଦେଉଛି। ଯଦି 30 ଲକ୍ଷ ଟଙ୍କା ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କର ବାର୍ଷିକ ସୁଧ ହବ, ଟୋଟାଲ ହବ ଆପଣଙ୍କର କ୍ୱାର୍ଟରଲି ଆପଣ ସୁଧ ପାଇବେ କେତେ ନା 61,499 ଟଙ୍କା। କ୍ୱାର୍ଟରଲି, ପ୍ରତି 3 ମାସ ଥରେ ଆପଣ ପାଇବେ 61,499 ଟଙ୍କା। ଟୋଟାଲ ଗୋଟେ ବର୍ଷରେ ଆପଣ ପାଇବେ 2,21,400 ଟଙ୍କା, ଯଦି ଆପଣ 30 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି। ଯେହେତୁ ଆପଣଙ୍କର ଏଇଟା 61,499, ତାମାନେ ଆପଣଙ୍କର 50,000 ଅଧିକ, 2,21,400 ଗୋଟିଏ ବର୍ଷରେ। ତେଣୁ ସିଏ ଏଠି କହୁଛି କ'ଣ ନା, ଯଦି ଗୋଟିଏ ଫାଇନାନ୍ସିଆଲ ଇୟରରେ ଆପଣଙ୍କର ଇଣ୍ଟରେଷ୍ଟ 50,000 ଅଧିକା ହେଇଯାଉଛି, ତାମାନେ ଆପଣଙ୍କର TDS କଟିବ। କ'ଣ କଟିବ TDS ନା, ଯଦି ଆପଣ 50,000 ଅଧିକା ହେଉଛି, 2,21,400 ଆପଣଙ୍କର ବାର୍ଷିକ ହେଉଛି, ମାନେ 50,000 ଅଧିକ ହେଉଛି, କ୍ୱାର୍ଟରଲି ବି ଆପଣଙ୍କର 50,000 ଅଧିକା ହେଇଯାଉଛି, 61,499। ତେଣୁ ଆପଣଙ୍କ ସେ TDS କଟିକି ଆପଣଙ୍କୁ ପାଇବେ କେତେ ନା 55,350 ଟଙ୍କା। ରେଷ୍ଟ ଆପଣଙ୍କର TDS କଟିଯିବ। ତେଣୁ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? TDS ନ କାଟିବା ପାଇଁ ଟୋଟାଲ ପଇସା 61,499 ବା 2,21,400 ଟୋଟାଲ ଆପଣଙ୍କୁ ପାଇବ, ଆପଣ ପାଇବା ପାଇଁ ଚାହୁଁଛନ୍ତି, ଆପଣ TDS ଦେବା ପାଇଁ ଚାହୁଁନାହାନ୍ତି। ତେଣୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ 15G or 15H form ପ୍ରତିବର୍ଷ, ପ୍ରତି ଫାଇନାନ୍ସିଆଲ ଇୟରରେ, ଅର୍ଥାତ୍ ଏପ୍ରିଲ ମାସ, ପ୍ରତିବର୍ଷ ଏପ୍ରିଲ ମାସରେ ଆପଣ ପୋଷ୍ଟ ଅଫିସରେ ଆପଣ ଏଇ ସିନିୟର ସିଟିଜେନ ଆକାଉଣ୍ଟ ଏଗେନଷ୍ଟରେ 15G ବା 15H form ଯଦି ଆପଣ ଦେଇ ଦେଉଛନ୍ତି, ତାହେଲେ ଆପଣଙ୍କର ଆଉ TDS କଟିବ ନାହିଁ। ଯେତିକି ସୁଧ ଆପଣଙ୍କର ହେଉଛି ଟୋଟାଲ 2 ଲକ୍ଷ ଯୋଉ 61,000 କେତେ ଯୋଉ ସୁଧ ହେଉଛି, ଆପଣ ଟୋଟାଲ ସେ ସୁଧ ଆପଣ ପାଇବେ, ଆପଣଙ୍କର ଆଉ ଟ୍ୟାକ୍ସ କଟିବ ନାହିଁ। ଯଦି ଆପଣ ନ ଦେଉଛନ୍ତି 15G ବା 15H form, ତାହେଲେ ଆପଣଙ୍କର TDS 10%। ଯଦି ପାନ୍ କାର୍ଡ଼ ଅଛି, ପାନ୍ କାର୍ଡ଼ ତ ଆଜିକାଲି ମ୍ୟାକ୍ସିମମ୍ ସମସ୍ତଙ୍କର ଅଛି, ଆପଣ ପାନ୍ କାର୍ଡ଼ ଦେଇକି ଆକାଉଣ୍ଟ ଖୋଲିବେ, କାହିଁକିନା ବର୍ତ୍ତମାନ ନୂଆ ନିୟମ ହେଇଯାଇଛି, ଆଧାର ପାନ୍ କମ୍ପଲସରି। ଯଦି ଆପଣଙ୍କ ଆକାଉଣ୍ଟରେ ପାନ୍ ନମ୍ବର ନାହିଁ, ଆକାଉଣ୍ଟ ଖୋଲିବାର 6 ମାସ ଭିତରେ ଆପଣଙ୍କୁ ପାନ୍ କାର୍ଡ଼ ଦେବାକୁ ପଡ଼ିବ। ତେଣୁ ପାନ୍ କାର୍ଡ଼ ଥିଲେ ଆପଣଙ୍କର 10% TDS ଆପଣଙ୍କର କଟିଯିବ। ତେଣୁ ଆପଣଙ୍କୁ 15G, 15H form ଦେବାକୁ ପଡ଼ିବ ଏବଂ ଏଇଟା ମନେ ରଖନ୍ତୁ ଯେ ପ୍ରତି ବର୍ଷ ଆପଣଙ୍କୁ ଏଇଟା ଦେବାକୁ ପଡ଼ିବ। ସିନିୟର ସିଟିଜେନ ସ୍କିମ୍ଟା ହେଲା 5 ବର୍ଷିଆ ସେଭିଂ ସ୍କିମ୍, ଆପଣ 5 ବର୍ଷ ପାଇଁ କରିବେ। ଫର୍ଦର ଆଗକୁ ବି 3 ବର୍ଷ ପର୍ଯ୍ୟନ୍ତ ଏକ୍ସଟେନସନ କରିପାରିବେ ଅଛି, ମୁଁ ଡିସ୍କସନ୍ ଆପଣମାନଙ୍କୁ କହିଦେବି। ପ୍ରତିବର୍ଷ ଏପ୍ରିଲ ମାସ ଆପଣ 15G ବା 15H form ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ ପୋଷ୍ଟ ଅଫିସରେ, ଯାହାଫଳରେ ଆପଣ ଏଇ ଯେଉଁ ଟ୍ୟାକ୍ସ TDSରୁ ଆପଣ ରିବେଟ୍ ପାଇପାରିବେ, ଆପଣ ଆଉ ଟ୍ୟାକ୍ସ କଟିବ ନାହିଁ। ତେଣୁ ଏ ହେଲା ଆପଣଙ୍କର ଡିପୋଜିଟ୍।
କ'ଣ କେମିତି ଆପଣ ସୁଧ ପାଇବେ? ପ୍ରତି 3 ମାସ ଥରେ ସୁଧ ପାଇବେ। ବାର୍ଷିକ ସୁଧ ହିସାବ ହେବ, 8.2% ହିସାବରେ ହିସାବ ହେବ। ଆପଣ ଯଦି ସେଭିଂ ଆକାଉଣ୍ଟ ଲିଙ୍କ କରିଦେଉଛନ୍ତି, ଆପଣଙ୍କ ସୁଧ ପ୍ରତି 3 ମାସ ଥରେ ଆପଣ ସେଭିଂ ଆକାଉଣ୍ଟକୁ ଆସିବ। ଯଦି 50,000 ଅଧିକ ସୁଧ ଆପଣଙ୍କର ବର୍ଷକୁ ହେଉଛି ଗୋଟେ ଫାଇନାନ୍ସିଆଲ ଇୟରରେ ଏପ୍ରିଲରୁ ମାର୍ଚ୍ଚ ଭିତରେ, ତାହେଲେ ଆପଣଙ୍କର TDS କଟିବ। ତେଣୁ TDS ରୁ ମାନେ ବର୍ତ୍ତିବା ପାଇଁ ଆପଣଙ୍କୁ 15G ବା 15H form ପ୍ରତି ବର୍ଷ ଏପ୍ରିଲ ମାସ ଆପଣଙ୍କ ଆକାଉଣ୍ଟ ଏଗେନଷ୍ଟରେ ପୋଷ୍ଟ ଅଫିସରେ ଜମା କରିବାକୁ ପଡ଼ିବ। ସେଇଟା କରିଦେଲେ ଆପଣଙ୍କର ଟ୍ୟାକ୍ସ କଟିବ ନାହିଁ। ଏବେ ଆସନ୍ତୁ ଡିସ୍କସନ୍ କରିବା ପ୍ରିମେଚର କ୍ଲୋଜର। ଯଦି ଆପଣ 5 ବର୍ଷିଆ ସିନିୟର ସିଟିଜେନ୍ ସ୍କିମ୍ଟା ଯେହେତୁ 5 ବର୍ଷିଆ, ତେଣୁ ଆପଣ 5 ବର୍ଷ ପାଇଁ ସପୋଜ 30 ଲକ୍ଷ ଟଙ୍କା ରଖିଛନ୍ତି। ହଠାତ୍ ଆପଣଙ୍କର ଗୋଟେ ଆବଶ୍ୟକ ପଡ଼ିଲା, ତେଣୁ ଆପଣ ଚାହୁଁଛନ୍ତି ତାକୁ କ୍ଲୋଜ୍ କରିବା ପାଇଁ। ତେଣୁ ଇଏ ସୁବିଧା ବି ଅଛି, ଆପଣ ଚାହିଁଲେ କ୍ଲୋଜ୍ କରିପାରିବେ। କେମିତି କ'ଣ କ୍ଲୋଜ୍ କରିବେ, ତାର ଡିଟେଲ୍ସ ମୁଁ କହୁଛି। If account close before one year, ଆପଣ ବର୍ଷେ ପୂର୍ବରୁ ବି ଆକାଉଣ୍ଟ କ୍ଲୋଜ୍ କରିପାରିବେ। ଯଦି ବର୍ଷେ ପୂର୍ବରୁ ଆପଣ ଇଣ୍ଟରେଷ୍ଟ କ୍ଲୋଜ୍ କରୁଛନ୍ତି, ଆକାଉଣ୍ଟ କ୍ଲୋଜ୍ କରୁଛନ୍ତି, ତାହେଲେ no interest will be payable, କୌଣସି ସୁଧ ଆପଣଙ୍କୁ ଦିଆଯିବ ନାହିଁ। କିନ୍ତୁ ଆପଣଙ୍କୁ ତ 3 ମାସ ଥରେ ସୁଧ, ଆପଣ ସେଭିଂ ଆକାଉଣ୍ଟ ଲିଙ୍କ କରିଦେଇଥିବେ, 3 ମାସ ଥରେ ସୁଧ ପଳେଇ ଆସିଥିବ। ତେଣୁ କ'ଣ କରାଯିବ? ତେଣୁ ଆପଣଙ୍କର ସେ ସୁଧ ଗୁଡ଼ିକ, if any interest, ଏ କହୁଛି, if any interest paid in account shall be recovered from principal. ଯଦି ଆପଣ ବର୍ଷେ ପୂର୍ବରୁ କ୍ଲୋଜ୍ କରୁଛନ୍ତି ଆକାଉଣ୍ଟ ଏବଂ 3 ମାସ ଥରେ ଆପଣ ଥରେ, ଦୁଇଥର କି ତିନି ଥର ସୁଧ ନେଇଯାଇଛନ୍ତି, ତାହେଲେ ଆପଣଙ୍କୁ ନିୟମ କହୁଛି କୌଣସି ସୁଧ ମିଳିବ ନାହିଁ। ଯେଉଁ ସୁଧ ଆପଣ ପାଇଛନ୍ତି, ସେ ସୁଧ ଏଗେନଷ୍ଟରେ ଯାହା ପଇସା ଆପଣ ନେଇଯାଇଛନ୍ତି ସୁଧ ବାବଦକୁ, ଆପଣଙ୍କ ମୂଳଧନରୁ ସେତିକି ପଇସା ମାଇନସ୍ ରହିଯିବ। ସେତିକି ପଇସା କଟି ଆପଣଙ୍କର ଅବଶିଷ୍ଟ ପଇସା ଆପଣ ଫେରି ପାଇବେ। ଠିକ ସେମିତି if account close after one year but before 2 year, ଯଦି ବର୍ଷେ ପରେ ଆପଣ କ୍ଲୋଜ୍ କରୁଛନ୍ତି ଏବଂ 2 ବର୍ଷ ପୂର୍ବରୁ କ୍ଲୋଜ୍ କରୁଛନ୍ତି ଆକାଉଣ୍ଟ, ବର୍ଷେରୁ 2 ବର୍ଷ ଭିତରେ, ତାହେଲେ କ'ଣ ହବ ନା amount equal to 1.5% will be deducted from principal amount. ତାମାନେ ଆପଣଙ୍କର ପ୍ରିନ୍ସିପାଲ ଆମାଉଣ୍ଟରୁ 1.5% ଡିଡକ୍ଟ ହେଇଯିବ। ଅର୍ଥାତ୍ ଆପଣ ସପୋଜ 30 ଲକ୍ଷ ଟଙ୍କା ରଖିଛନ୍ତି, 30 ଲକ୍ଷ ଟଙ୍କା ରଖିଛନ୍ତି, ତେଣୁ ଆପଣ 2 ବର୍ଷ ଭିତରେ ଆପଣ କ୍ଲୋଜ୍ କରିବା ପାଇଁ ଚାହୁଁଛନ୍ତି। ତେଣୁ ସେତିକିର ଆପଣ କେତେ ଟଙ୍କା କଟିବ? 1.5%। 1.5 percentage ହେଲେ ଆପଣଙ୍କର 45,000 ଟଙ୍କା କଟିଯିବ। 30 ଲକ୍ଷରୁ ଆପଣ 45,000 ମାଇନସ୍ ହେବ ଏବଂ ଅବଶିଷ୍ଟ ପଇସା ଆପଣ ଫେରି ପାଇବେ। ଠିକ୍ ସେମିତି if account close after 2 year, ଯଦି 2 ବର୍ଷ ପରେ କ୍ଲୋଜ୍ କରୁଛନ୍ତି ବଟ୍ ବିଫୋର 5 ଇୟର, ଯଦି 5 ବର୍ଷ ପୂର୍ବରୁ କ୍ଲୋଜ୍ କରିଦେଉଛନ୍ତି କିନ୍ତୁ 2 ବର୍ଷ ପାରି ହେଇଯାଇଛି, ତାହେଲେ ଆପଣ ସେଠି କ'ଣ କରିବେ ନା ଆପଣଙ୍କର କେତେ ହେବ ନା 1% will be deducted. ତାମାନେ ଆପଣଙ୍କର ସେଠି 30,000, 3 ଲକ୍ଷରୁ 30,000 ଟଙ୍କା ଆପଣଙ୍କର ପ୍ରିନ୍ସିପାଲ ଆମାଉଣ୍ଟରୁ ଡିଡକ୍ଟ ହେଇଯିବ। ଏଇଥିପାଇଁ ହେଇଯିବ ଯେ କି ଆପଣ ଯେହେତୁ 5 ବର୍ଷ ପାଇଁ ଟେଣ୍ଡର ଦେଇଛନ୍ତି, 5 ବର୍ଷ ପାଇଁ ପୋଷ୍ଟ ଅଫିସରେ ରଖିବେ ବୋଲି କହିଛନ୍ତି, ତେଣୁ 5 ବର୍ଷିଆ ରେଟ୍ ଅଫ୍ ଇଣ୍ଟରେଷ୍ଟ 8.2ରେ ଆପଣଙ୍କୁ ଦେଉଥିଲା ପୋଷ୍ଟ ଅଫିସ, ପ୍ରତି 3 ମାସ ଥରେ ଆପଣଙ୍କୁ ସୁଧ ଦେଇ ଚାଲିଛି। ଯେହେତୁ ଆପଣ ସେଇ ଟେନର ପୂର୍ବରୁ ଆପଣଙ୍କର ଆକାଉଣ୍ଟ କ୍ଲୋଜ୍ କରିଦେଉଛନ୍ତି, ତେଣୁ ସେଠି ସେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଯଦି ବର୍ଷେରୁ 2 ବର୍ଷ ଭିତରେ ଆପଣ କ୍ଲୋଜ୍ କରୁଛନ୍ତି, ତାହେଲେ 1.5% କମ୍ ଇଣ୍ଟରେଷ୍ଟ ହିସାବରେ କାଟିକି ରଖୁଛି। ଯଦି ଆପଣ 2 ବର୍ଷରୁ 5 ବର୍ଷ ଭିତରେ ଆପଣ କ୍ଲୋଜ୍ କରୁଛନ୍ତି, ତାହେଲେ 1% ହିସାବରେ କଟିଯିବ। ତା ଅର୍ଥ ଯଦି 2 ବର୍ଷ ପରେ ଏବଂ 5 ବର୍ଷ ପୂର୍ବରୁ ଆପଣ କ୍ଲୋଜ୍ କରୁଛନ୍ତି, ଆପଣଙ୍କର 7% ଇଣ୍ଟରେଷ୍ଟ ରେଟ୍ ପଳେଇ ଆସୁଛି। ଯଦି ଆପଣ ବର୍ଷେ ପରେ ଏବଂ 2 ବର୍ଷ ପୂର୍ବରୁ କ୍ଲୋଜ୍ କରୁଛନ୍ତି, ଆପଣଙ୍କର 6.5% ଇଣ୍ଟରେଷ୍ଟ ରେଟ୍ ପଳେଇ ଆସୁଛି। କିନ୍ତୁ ବର୍ଷେ ପୂର୍ବରୁ ଯଦି ଆପଣ କ୍ଲୋଜ୍ କରୁଛନ୍ତି, ତାହେଲେ କୌଣସି ଇଣ୍ଟରେଷ୍ଟ ପାଇବେ ନାହିଁ। ଯାହା ଆପଣ ଇଣ୍ଟରେଷ୍ଟ ନେଇଥିବେ, ତା ହିସାବରେ ଆପଣଙ୍କର ପ୍ରିନ୍ସିପାଲରୁ ପଇସା ଡିଡକ୍ସନ ହେଇଯିବ। ଆଉ କ'ଣ କହୁଛି ନା extended account can be closed after the expire of one year from the date of extension of the account without any deduction. ତାମାନେ ଯଦି ଆପଣ ଆକାଉଣ୍ଟ ଏକ୍ସଟେନସନ କରୁଛନ୍ତି, ତାମାନେ ୟା ଦେହରେ ଗୋଟେ ଏକ୍ସଟେନସନ ଫେସିଲିଟିଜ ଅଛି। ଆପଣ 5 ଇୟର ପାଇଁ ଖୋଲିଛନ୍ତି, 5 ବର୍ଷ ପୁରି ଯାଇଛି, ଆପଣଙ୍କର ମ୍ୟାଚୁରିଟି ହେଇଛି, ତାପରେ ଆପଣ ଚାହିଁଲେ ପୁଣି 3 ବର୍ଷ ପର୍ଯ୍ୟନ୍ତ ଏକ୍ସଟେନସନ କରିପାରିବେ। ତାମାନେ ଆପଣ 8 ବର୍ଷ ପର୍ଯ୍ୟନ୍ତ ଆକାଉଣ୍ଟଟାକୁ ଚଲେଇ ପାରିବେ। ତେଣୁ ଯଦି ଆକାଉଣ୍ଟ 5 ଇୟର କମ୍ପ୍ଲିଟ୍ ହେଇଯାଇଛି, 5 ବର୍ଷ ପୁରି ଯାଇଛି ଏବଂ ଆପଣ ଏକ୍ସଟେନସନ କରୁଛନ୍ତି ପୁଣି 3 ବର୍ଷ ପାଇଁ, ତାରି ଭିତରେ ଆପଣଙ୍କର ପଇସାର ଆବଶ୍ୟକତା ପଡ଼ିଲା, ଟଙ୍କାର ଜରୁରତ ହେଲା, ତାହେଲେ ଆପଣ ତାକୁ କ୍ଲୋଜ୍ କରିପାରିବେ। ସେ କ୍ଷେତ୍ରରେ ଆପଣଙ୍କର ଆଉ ମୂଳଧନରୁ କୌଣସି ପଇସା ଡିଡକ୍ସନ ହେବନି। ଟୋଟାଲ ଯଦି ଆପଣ 30 ଲକ୍ଷ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଟୋଟାଲ 30 ଲକ୍ଷ ଟଙ୍କା ଆପଣ ଫେରି ପାଇବେ after 5 year in extended account. ତାମାନେ ଆପଣ 5 ବର୍ଷ ପରେ 8 ବର୍ଷ ପର୍ଯ୍ୟନ୍ତ ଆକାଉଣ୍ଟଟାକୁ ଏକ୍ସଟେନସନ କରୁଛନ୍ତି, ସେଇ କ୍ଷେତ୍ରରେ ଆପଣ କୌଣସି ଡିଡକ୍ସନ ହେବା ପୂର୍ବରୁ ନା କୌଣସି ମୂଳଧନରୁ ପଇସା ଡିଡକ୍ସନ ହେବ ନାହିଁ, ଆପଣ ଆକାଉଣ୍ଟ କ୍ଲୋଜ୍ କରିପାରିବେ। ତାପରେ ଦେଖିବା, Maturity account close, account close down maturity. 5 year ପରେ ଆପଣଙ୍କ ଆକାଉଣ୍ଟ ମ୍ୟାଚୁରିଟି ହେଇଯାଉଛି, ଆପଣ କ୍ଲୋଜ୍ କରିବେ। କ'ଣ କେମିତି କ୍ଲୋଜ୍ କରିବେ ନା, account may be close after 5 year from the date of opening by submitting prescribed application form with passbook at concerned post. ଆପଣ 5 ବର୍ଷ ପୁରିଗଲା, ଆପଣ ଆକାଉଣ୍ଟ କ୍ଲୋଜ୍ କରିପାରିବେ। ମ୍ୟାଚୁର୍ଡ ହେଇଗଲା, ଆପଣ ସେ କ୍ଷେତ୍ରରେ ଆପଣଙ୍କର ଯେଉଁ ସେଭିଂ ପୋଷ୍ଟ ଅଫିସରେ ଯେଉଁ ସେଭିଂ ପାସବୁକ୍, ସେଇ ପାସବୁକ୍ ପ୍ଲସ୍ ଏଇ ସିନିୟର ସିଟିଜେନ୍ ଆକାଉଣ୍ଟ ପାସବୁକ୍ ନେଇ ପୋଷ୍ଟ ଅଫିସ ଗଲେ ସେଠି ଗୋଟେ କ୍ଲୋଜ୍ ଫର୍ମ ଅଛି, ପୂରଣ କରିବାକୁ ପଡ଼ିବ। କ୍ଲୋଜ୍ ଫର୍ମ ପୂରଣ କରିକି ଆପଣଙ୍କ ସେଭିଂ ଆକାଉଣ୍ଟରୁ ସେ ପଇସାକୁ ଟ୍ରାନ୍ସଫର କରିପାରିବେ। ବା ଆପଣ ଯଦି ଚାହିଁବେ ଥ୍ରୁ ଚେକ୍ରେ ନେବା ପାଇଁ 30 ଲକ୍ଷ ଟଙ୍କା, ଆପଣ ବି ଥ୍ରୁ ଚେକ୍ରେ ମଧ୍ୟ ତାକୁ ଆପଣ ନେଇପାରିବେ। In case of death of account holder, from the date of death, account shall be earned interest at the rate of pure saving. ଏଇ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖନ୍ତୁ। ଯଦି ଆପଣ ସିନିୟର ସିଟିଜେନ୍ ଆକାଉଣ୍ଟ ଜଣେ କେହି ଖୋଲିଛନ୍ତି ଏବଂ ତାଙ୍କର କ'ଣ ହେଉଛି ନା ମ୍ୟାଚୁରିଟି ହେବା ପୂର୍ବରୁ ଆକାଉଣ୍ଟଟା ତାଙ୍କ ଡେଥ୍ ହେଇଯାଉଛି, ତେଣୁ ସେଇ କ୍ଷେତ୍ରରେ କ'ଣ ହେବ ନା ଆକାଉଣ୍ଟର ଇଣ୍ଟରେଷ୍ଟ ଆପଣ ପାଇବେ 8.2 କେ ପର୍ଯ୍ୟନ୍ତ ନା ଯେଉଁ ଡେଟ୍ ପର୍ଯ୍ୟନ୍ତ ଆକାଉଣ୍ଟ ହୋଲ୍ଡର ଡେଥ୍ ହେଇଛି, ସେଇ ଡେଟ୍ ପର୍ଯ୍ୟନ୍ତ ଆପଣଙ୍କୁ 8.2% ରେଟ୍ରେ ଇଣ୍ଟରେଷ୍ଟ ଦିଆଯିବ। ଡେଟ୍ ଅଫ୍ ଡେଥ୍ ପାଖରୁ, ଯେଉଁ ଡେଟ୍ରେ ତାଙ୍କର ମୃତ୍ୟୁ ହୋଇଛି, ସେଇ ଡେଟ୍ରୁ ଆକାଉଣ୍ଟ କ୍ଲୋଜ୍ ହେବା ଡେଟ୍ ପର୍ଯ୍ୟନ୍ତ, ଯେବେ ଆପଣଙ୍କର ଆକାଉଣ୍ଟ କ୍ଲୋଜ୍ କରିବା ପାଇଁ ଆଣିଲେ, ଡେଥ୍ ପରେ କ୍ଲୋଜ୍ ହେବା ପର୍ଯ୍ୟନ୍ତ ଯେତିକି ଦିନ ଆକାଉଣ୍ଟ ରହିଲା, ସେଥିରେ ଆପଣ ସେଭିଂ ବ୍ୟାଙ୍କ ଆକାଉଣ୍ଟର ରେଟ୍ ଅଫ୍ ଇଣ୍ଟରେଷ୍ଟ ଅର୍ଥାତ୍ 4% ସୁଧ ଆପଣ ପାଇବେ। ସେଥିରେ ଆଉ ଆପଣଙ୍କୁ 8.2ର ରେଟ୍ ଅଫ୍ ଇଣ୍ଟରେଷ୍ଟର ସୁଧ ଦିଆଯିବ ନାହିଁ। ଯଦି ଆପଣ ନେଇଯାଇଥାନ୍ତି, ଡେଥ୍ ଆକାଉଣ୍ଟ ହୋଲ୍ଡର ଡେଥ୍ ହେଇଯାଇଛି, ଅଟୋମେଟିକ୍ ତାଙ୍କର ସେଭିଂ ଆକାଉଣ୍ଟରେ ସୁଧ ଚାଲିଛି, କିନ୍ତୁ ଆପଣ ଇନଫର୍ମ କରୁନାହାନ୍ତି ପୋଷ୍ଟ ଅଫିସ, ଆପଣଙ୍କର ସୁଧ ଗୁଡ଼ା ଅଟୋମେଟିକ୍ ଆପଣଙ୍କ ପ୍ରତି 3 ମାସ ଥରେ 8.2 ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଆପଣଙ୍କର ପୋଷ୍ଟ ଅଫିସ ସେଭିଂ ଆକାଉଣ୍ଟକୁ ଯାଉଛି। ତେଣୁ ଯେବେ ଆପଣ ଇନଫର୍ମ କରିବେ ପୋଷ୍ଟ ଅଫିସ କି, ପୋଷ୍ଟ ଅଫିସ ଯେତେବେଳେ ଆକାଉଣ୍ଟ କ୍ଲୋଜ୍ କରିବ ଏବଂ ଜାଣିବ ଆକାଉଣ୍ଟ ହୋଲ୍ଡର ଡେଥ୍ ହେଇଛି, ବା ମ୍ୟାଚୁରିଟି ଟାଇମରେ ଆପଣଙ୍କର ନମିନି ଯେତେବେଳେ ଆସିବ କ୍ଲୋଜ୍ କରିବା ପାଇଁ, ସେତେବେଳେ ଜଣାପଡ଼ିବ ଯେ ଆକାଉଣ୍ଟ ହୋଲ୍ଡର ଡେଥ୍ ହେଇଯାଇଛି। ତେଣୁ ଯାହା ଆପଣ 8.2 rate of ଇଣ୍ଟରେଷ୍ଟର ସୁଧ ନେଇଥିବେ ଡେଟ୍ ଅଫ୍ ଡେଥ୍ ପର ପାଖରୁ, ସେଗୁଡ଼ା କାଲକୁଲେସନ ହେଇକି ଡିଡକ୍ସନ ହେଇଯିବ। କେବଳ 4% ସୁଧ ଆପଣଙ୍କୁ ମିଳିବ। ଅବଶିଷ୍ଟ ଯେଉଁ ପଇସା ଆପଣ ନେଇଯାଇଥିବେ, ସେଗୁଡ଼ା ଆପଣଙ୍କ ପାଖକୁ ରିକଭରି ହେଇଯିବ। ଆପଣଙ୍କର ସେଭିଂ ଯେଉଁ ଅଛି ଆମାଉଣ୍ଟ, ମୂଳଧନ ଯାହା ଅଛି, ସେ ମୂଳଧନରୁ ସେ ଆମାଉଣ୍ଟ ଗୁଡ଼ା ରିକଭରି ହେଇକି, ଯାହା ଅଧିକା ନେଇଛନ୍ତି ରିକଭରି ହେଇକି ରେଷ୍ଟ ପଇସା ଆପଣଙ୍କୁ ଦେଇ ଦିଆଯିବ। ତେଣୁ ଏଇ ଜିନିଷଟାକୁ ଆପଣ ଟିକେ ମନେ ରଖିବେ, ଏଠି ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ କହୁଛି, in case spouse is a joint holder or a sole nominee, account can be continued till maturity. The spouse is eligible to open SCS account and not have another SCS account. ଏଇଠି ଗୋଟେ ଜିନିଷ ଆପଣଙ୍କର ହେଇପାରିବ ଯେ ଯଦି ଆକାଉଣ୍ଟ ହୋଲ୍ଡର ଡେଥ୍ ହେଇଛି, ଆକାଉଣ୍ଟ ହୋଲ୍ଡର ଡେଥ୍ ହେଇଗଲା ପରେ ଯିଏ ନମିନି ଅଛନ୍ତି, ତାଙ୍କର ସ୍ପୌସ୍ ଯାହାକୁ ସ୍ୱାମୀ କି ସ୍ତ୍ରୀ ଯିଏ ନମିନି ଅଛନ୍ତି, ଯଦି ନମିନିର ବୟସ 60 ବର୍ଷରୁ ଅଧିକା ହେଇଯାଇଥାଏ ଏବଂ ଆକାଉଣ୍ଟ ହୋଲ୍ଡର ତା ଭିତରେ ଡେଥ୍ ହେଇଯାଇଛି, ତାହେଲେ ନମିନି ଚାହିଁଲେ ସେ ଆକାଉଣ୍ଟକୁ ଚଲେଇ ପାରିବେ, ଯଦି ନମିନିଙ୍କ ନାଁରେ ଆଉ ସିନିୟର ସିଟିଜେନ ଆକାଉଣ୍ଟ ନଥିବ। ଅର୍ଥାତ୍ ଆପଣ ଧର ସ୍ୱାମୀଙ୍କ ନାଁରେ ଗୋଟେ ଆକାଉଣ୍ଟ ଖୋଲା ହେଇଛି, ଆପଣ ଆପଣଙ୍କ ନାଁରେ ଗୋଟେ ଆକାଉଣ୍ଟ ଖୋଲିଛନ୍ତି, ଆପଣ ମିସେସ୍ ଅଛନ୍ତି ଆପଣଙ୍କର ନମିନି। ତେଣୁ ସେ କ୍ଷେତ୍ରରେ ଆପଣ ସପୋଜ ଆକାଉଣ୍ଟ ହୋଲ୍ଡର ଡେଥ୍ ହେଇଯାଉଛି ମ୍ୟାଚୁରିଟି ପୂର୍ବରୁ, ସେଇ ସମୟରେ ନମିନି ଯିଏ ଅଛି ତାଙ୍କର ଏଜ୍ 60 ବର୍ଷ ପାର ହେଇଯାଉଛି। ତେଣୁ ନମିନି ଯଦି ଚାହିଁବେ ସେ ଆକାଉଣ୍ଟକୁ ଚଲେଇ ପାରିବେ, ଯଦି ତାଙ୍କ ନାଁରେ ଆଉ ସିନିୟର ସିଟିଜେନ ଆକାଉଣ୍ଟ ନଥାଏ। ଆଉ କ'ଣ ନା ଜଏଣ୍ଟ ହୋଲ୍ଡର, ଦି ଜଣ ନାଁର ସ୍ପୌସକୁ ଜଏଣ୍ଟ ହୋଲ୍ଡର କରିକି ଆପଣ ଖୋଲିପାରିବେ। ଯଦି ସ୍ପୌସକୁ ଜଏଣ୍ଟ ହୋଲ୍ଡର କରିକି ଖୋଲୁଛନ୍ତି ଆକାଉଣ୍ଟ ଏବଂ ଆକାଉଣ୍ଟ ହୋଲ୍ଡର ଯଦି ଡେଥ୍ ହେଇଯାଇଛି ଏବଂ ଡେଥ୍ ହେଲା ଭିତରେ ସ୍ପୌସର ଏଜ୍ 60 ବର୍ଷ ପାର ହେଇଯାଇଛି, ତେଣୁ ସ୍ପୌସ ବି ଚାହିଁଲେ ସେ ଆକାଉଣ୍ଟକୁ କଣ୍ଟିନ୍ୟୁ କରିକି ମ୍ୟାଚୁରିଟି ପର୍ଯ୍ୟନ୍ତ ନେଇପାରିବେ। ତେଣୁ ସେ କ୍ଷେତ୍ରରେ ଆଉ ତାଙ୍କର କୌଣସି ମାନେ ସେଭିଂ ବ୍ୟାଙ୍କ ରେଟ୍ ଅଫ୍ interest ନୁହେଁ, ସେଇ senior citizen rate of interest 8.2% rate of ଇଣ୍ଟରେଷ୍ଟର interest ସେ ଯେମିତି ପାଉଥିଲେ ସେମିତି ପାଇଚାଲିବେ। ଏକ୍ସଟେନସନ୍ ଅଫ୍ ଆକାଉଣ୍ଟ, ମୁଁ କହୁଥିଲି ଯେ ଆପଣ ଚାହିଁଲେ ମ୍ୟାଚୁରିଟି ପରେ ଆପଣ ଆକାଉଣ୍ଟକୁ ଏକ୍ସଟେନସନ୍ କରିପାରିବେ। Account holder may extend the account for further period of 3 year from the date of maturity by submitting prescribed form with passbook at concerned post office. ଯୋଉଠି ଆପଣ ଆକାଉଣ୍ଟ ଖୋଲୁଛନ୍ତି, 5 ବର୍ଷ ପର୍ଯ୍ୟନ୍ତ ଆପଣ ସିନିୟର ସିଟିଜେନ ସ୍କିମ୍ରେ ପଇସା ରଖିଛନ୍ତି, 5 ବର୍ଷ ପୁରି ଯାଇଛି, ଆପଣଙ୍କର ପଇସାର କୌଣସି ଜରୁରତ ବା ଆବଶ୍ୟକତା ନାହିଁ, ଆପଣ ଚାହୁଁଛନ୍ତି ତାକୁ ଅଧିକ ସମୟ ରଖିବା ପାଇଁ, ରିନ୍ୟୁ କରିବା ପାଇଁ, ତେଣୁ ଆପଣ ତାକୁ ରିନ୍ୟୁ କରିପାରିବେ ଫର୍ଦର 3 ବର୍ଷ ପର୍ଯ୍ୟନ୍ତ। ଆଉ 5 ବର୍ଷ ପର୍ଯ୍ୟନ୍ତ ନୁହେଁ, କେବଳ 3 ବର୍ଷ ପର୍ଯ୍ୟନ୍ତ ଆପଣ ରିନ୍ୟୁ କରିପାରିବେ। ଅନ୍ the ground କେମିତି କରିପାରିବେ ନା account can be extended Within one year from maturity। ତାମାନେ ମ୍ୟାଚୁରିଟି ହେବାର ଗୋଟେ ବର୍ଷ ଭିତରେ। ତାପରେ ଚାହିଁଲେ ଆପଣ କରିପାରିବେ ନାହିଁ। ଆପଣଙ୍କର 5 ବର୍ଷ ପୁରି ଯାଇଛି, ଯେବେ 5 ବର୍ଷ ପୁରିଲା, ଇମିଡ଼ିଏଟ୍ ଆପଣ ଯଦି ଚାହୁଁଛନ୍ତି, ଇମିଡ଼ିଏଟ୍ ତାକୁ ଆଉ 3 ବର୍ଷ ଏକ୍ସଟେନସନ୍ କରିଦିଅନ୍ତୁ। ଏବଂ ସେଇ ଫ୍ୟାସିଲିଟିଟା ଆପଣଙ୍କୁ ପୋଷ୍ଟ ଅଫିସ୍ ଦେଉଛି ବର୍ଷେ ଭିତରେ। ମ୍ୟାଚୁରିଟି ହେବାର ବର୍ଷେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ସମୟ ଅଛି ତାକୁ 3 ବର୍ଷ ପର୍ଯ୍ୟନ୍ତ ଏକ୍ସଟେନସନ୍ କରିବା ପାଇଁ। କିନ୍ତୁ ବର୍ଷେ ପରେ ଆପଣ ଆଉ ତାକୁ ଏକ୍ସଟେନସନ୍ କରିପାରିବେ ନାହିଁ। Extended account shall earn interest at the rate applicable on the date of maturity. ଏଇ ଜିନିଷଟା ଗୋଟେ ଆପଣ ମନେ ରଖନ୍ତୁ। ଆପଣ ସପୋଜ 8.2 rate of ଇଣ୍ଟରେଷ୍ଟରେ ଆପଣ ବହି ଖୋଲିଛନ୍ତି 2024 ମସିହାରେ, 1/1/2024 ପାଖରୁ, 1/4/2024 ପାଖରୁ ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ 8.2 ଅଛି। ଆପଣ ବର୍ତ୍ତମାନ ଗୋଟେ ଆକାଉଣ୍ଟ 30 ଲକ୍ଷ ଟଙ୍କା ଦେଇ, 30 ଲକ୍ଷ ଟଙ୍କା ଜମା କରି ଗୋଟେ ସିନିୟର ସିଟିଜେନ୍ ସ୍କିମ୍ରେ ଆକାଉଣ୍ଟ ଖୋଲୁଛନ୍ତି। ମ୍ୟାଚୁରିଟି ହେଇଗଲା 5 ବର୍ଷ ପରେ, 2024 ମାନେ 25, 26, 27, 29 ବେଳକୁ ଆପଣଙ୍କ ମ୍ୟାଚୁରିଟି ହେଇଯିବ। ଆପଣ ତାପରେ ପୁଣି 3 ବର୍ଷ ଏକ୍ସଟେଣ୍ଡ କରିବା ପାଇଁ, ଏକ୍ସଟେନସନ୍ କରିବା ପାଇଁ ଚାହୁଁଛନ୍ତି। ତାମାନେ 29ରେ ଆପଣଙ୍କର ଯେତେ ମ୍ୟାଚୁରିଟି ହେଉଛି, ସେ ସମୟରେ ସିନିୟର ସିଟିଜେନ୍ ସ୍କିମ୍ର ଯାହା ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି, କାହିଁକି ନା ରେଟ୍ ଅଫ୍ ଇଣ୍ଟରେଷ୍ଟଟା ପ୍ରତି ବର୍ଷ ପୋଷ୍ଟ ଅଫିସରେ ଚେଞ୍ଜ ହେଉଛି। ଆଜି 8.2 ଅଛି, 2029 ବେଳକୁ ହୁଏତ 9.2 ହେଇଥାଇପାରେ। ତେଣୁ ସେ ସମୟର ଯଦି 9.2 ଥିବ ଇଣ୍ଟରେଷ୍ଟ, ଆପଣ 9.2ର ରେଟ୍ ଅଫ୍ ଇଣ୍ଟରେଷ୍ଟ 3 ବର୍ଷ ପର୍ଯ୍ୟନ୍ତ ପାଇବେ। ହୁଏତ ରେଟ୍ ଅଫ୍ ଇଣ୍ଟରେଷ୍ଟ କମି ଯାଇଥାଇପାରେ, 8.2ରୁ କମି ଯାଇଥାଇପାରେ। ତେଣୁ ଯାହା ହେଇଥିବ ଇଣ୍ଟରେଷ୍ଟ ସେ ସମୟରେ, 2029 ମସିହା ବେଳକୁ ଆପଣ ଯେତେବେଳେ ମ୍ୟାଚୁରିଟି ହେଉଛି ଆପଣଙ୍କର ସିନିୟର ସିଟିଜେନ୍ ସ୍କିମ୍ର ଆକାଉଣ୍ଟରେ, ସେ ସମୟରେ ମ୍ୟାଚୁରିଟି ଡେଟ୍ରେ ଆପଣଙ୍କ ରେଟ୍ ଅଫ୍ ଇଣ୍ଟରେଷ୍ଟ ଯାହା ଅଛି, ସେଇ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣ ପାଇବେ ଫର୍ଦର 3 ବର୍ଷ ପର୍ଯ୍ୟନ୍ତ, ଯଦି ଆପଣ ଆକାଉଣ୍ଟକୁ ଏକ୍ସଟେନସନ୍ କରୁଛନ୍ତି। ତେଣୁ ଇଏ ହେଲା ସିନିୟର ସିଟିଜେନ୍ ସ୍କିମ୍ର ଜେନେରାଲ ଫିଚର୍ସ, କେଉଁମାନେ ଖୋଲିପାରିବେ ମୁଁ କହିଦେଲି। ଓଭରଅଲ୍ ଆଉ ଥରେ ମୁଁ କହିଦେଉଛି। ଆପଣ ଯଦି 60 ବର୍ଷରୁ ଅଧିକ, ଆପଣ ଖୋଲିପାରିବେ। ଆପଣ ଯଦି ସିଭିଲିଆନ ଏମ୍ପ୍ଲୟି, ମାନେ ସାଧା ଚାକିରିଆ, ରିଟାୟାର୍ଡ ହେଇଛନ୍ତି, ଆପଣଙ୍କର 55 ବର୍ଷରୁ ଅଧିକ ବୟସ ଅଛି, ତାହେଲେ ଆପଣ ଖୋଲିପାରିବେ। ଆପଣ ଯଦି ଡିଫେନ୍ସରୁ ରିଟାୟାର୍ଡ ହେଉଛନ୍ତି, ଆର୍ମି, ନେଭି, ଏୟାରଫୋର୍ସରୁ ରିଟାୟାର୍ଡ ହେଉଛନ୍ତି, ଆପଣଙ୍କ ବୟସ ଯଦି 50 ବର୍ଷରୁ ଅଧିକ ଅଛି, ଆପଣ ଖୋଲିପାରିବେ। ଆପଣ ଆପଣଙ୍କ ନାଁରେ ଆପଣ ସ୍ପୌସଙ୍କୁ ଜଏଣ୍ଟ କରିକି ମଧ୍ୟ ଆକାଉଣ୍ଟ ଖୋଲିପାରିବେ। ମିନିମମ୍ 1000, ମ୍ୟାକ୍ସିମମ୍ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଡିପୋଜିଟ୍ କରିପାରିବେ। 8.2% rate of interest, ବର୍ତ୍ତମାନ ରେଟ୍ରେ ଆପଣଙ୍କୁ ଲକ୍ଷେ ଟଙ୍କାରେ 8200 ଟଙ୍କା ମିଳିବ ଏବଂ ତାହା ପ୍ରତି 3 ମାସରେ ଥରେ 2050 ଲେଖା ଆପଣଙ୍କୁ ମିଳିବ। ତେଣୁ ଆପଣ ଯଦି ଆପଣ ସେଭିଂ ଆକାଉଣ୍ଟକୁ ସେଥିରେ ଲିଙ୍କ କରିଦେଉଛନ୍ତି ଇଣ୍ଟରେଷ୍ଟ କ୍ରେଡିଟ୍ ଆକାଉଣ୍ଟ ହିସାବରେ, ଆପଣଙ୍କ ସୁଧ 3 ମାସ ଥରେ ଆପଣ ସେଭିଂ ଆକାଉଣ୍ଟକୁ ପଳେଇ ଆସିବ। ଏକ ପ୍ରକାର ପେନସନ ପାଇଲା ଭଳିଆ ଆପଣ ସେ ପଇସା ଆଣିକି ଆପଣ ବ୍ୟବହାର କରିପାରିବେ। ବା ଆପଣ ଯଦି ନ ଆଣିବେ, ସେଇ ସେଭିଂ ଆକାଉଣ୍ଟ ଯଦି ସେ ପଇସା ରହିଲା, ସେ ସୁଧ ପଇସା ଗୁଡ଼ାକ ଜମା ହେଇ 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 ମଧ୍ୟ saving account rate of interest 4% ସୁଧ ମଧ୍ୟ ଆପଣ ସେଠି ସୁଧରୁ ସୁଧ ପାଇପାରିବେ। ଏବଂ ଏ ଆକାଉଣ୍ଟଟା ଆପଣ ପ୍ରିମେଚର କ୍ଲୋଜ୍ କରିପାରିବେ। ଯଦି ବର୍ଷେ ପୂର୍ବରୁ କ୍ଲୋଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ସୁଧ ଦିଆଯିବ ନାହିଁ, ଯାହା ସୁଧ ନେଇଛନ୍ତି ତାହା ରିକଭରି ହେଇଯିବ। ଯଦି ବର୍ଷେରୁ 2 ବର୍ଷ ଭିତରେ ଆପଣ କ୍ଲୋଜ୍ କରୁଛନ୍ତି, ତାହେଲେ 1.5% ରେଟ୍ରେ ଆପଣଙ୍କର ମୂଳଧନରୁ ପଇସା କଟିବ। ଯଦି 2 ବର୍ଷରୁ 5 ବର୍ଷ ଭିତରେ ଆପଣ କରୁଛନ୍ତି, ତାହେଲେ 1% ରେଟ୍ ହିସାବରେ ଆପଣଙ୍କର ମୂଳଧନରୁ ପଇସା କଟିବ। ଏବଂ ଆପଣଙ୍କର ସୁଧ ଯଦି ଗୋଟିଏ ବର୍ଷରେ, ଗୋଟିଏ ଫାଇନାନ୍ସିଆଲ ଇୟରରେ 50,000 ଅଧିକ ହେଉଛି, ତାହେଲେ ଆପଣଙ୍କର TDS କଟିବ। ଯଦି ଆପଣ 15G ବା 15H form deposit କରୁଛନ୍ତି ପ୍ରତିବର୍ଷ ଫାଇନାନ୍ସିଆଲ ଇୟର ଏପ୍ରିଲ ମାସରେ, ତାହେଲେ ଆପଣଙ୍କର TDS deduction ହେବ ନାହିଁ। ଆପଣ ଯଦି ଆକାଉଣ୍ଟ ହୋଲ୍ଡର ଯଦି ଡେଥ୍ ହେଇଯାଉଛି, ତାହେଲେ ଆକାଉଣ୍ଟ ହୋଲ୍ଡର ଡେଥ୍ ପାଖରୁ ଆକାଉଣ୍ଟ କ୍ଲୋଜ୍ ହେବା ପାଖକୁ ପର୍ଯ୍ୟନ୍ତ ଯେଉଁ ସମୟ ରହିଲା, ସେଇ ସମୟ ପର୍ଯ୍ୟନ୍ତ ଆପଣଙ୍କୁ saving bank rate of interest ମିଳିବ। ଯଦି ଆପଣ ରଖିଥିବା ନମିନି ବା ଆପଣଙ୍କ ଜଏଣ୍ଟ ହୋଲ୍ଡର ବୟସ 60 ବର୍ଷରୁ ଅଧିକା ହେଇଯାଇଥାଏ ଆକାଉଣ୍ଟ ହୋଲ୍ଡର ଡେଥ୍ ପରେ, ତାହେଲେ ସିଏ ଚାହିଁଲେ ସେ ଆକାଉଣ୍ଟକୁ ଚଲେଇ ପାରିବେ ପୁରା ମ୍ୟାଚୁରିଟି ହେବା ପର୍ଯ୍ୟନ୍ତ ଏବଂ ସେଠି ତାଙ୍କୁ ସେଇ 8.2ର ରେଟ୍ ଅଫ୍ ଇଣ୍ଟରେଷ୍ଟ ମିଳିବ। ତାଙ୍କର କୌଣସି ଆଉ ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟର କମ୍ ବେଶୀ ହେବାର ନାହିଁ। ଏ ଆକାଉଣ୍ଟକୁ ଆପଣ 5 ବର୍ଷ ପରେ ଫର୍ଦର 3 ବର୍ଷ ପର୍ଯ୍ୟନ୍ତ ଆପଣ ଏକ୍ସଟେନସନ୍ କରିପାରିବେ। ଏକ୍ସଟେନସନ୍ କରିବେ କେବେ ନା ଆପଣଙ୍କ ମ୍ୟାଚୁରିଟି ହେବାର ଗୋଟେ ବର୍ଷ ଭିତରେ ଆପଣ ଏକ୍ସଟେନସନ୍ କରିପାରିବେ, ତାପରେ ଆଉ ଆପଣ କରିପାରିବେ ନାହିଁ। ତେଣୁ ଯେଉଁ ଏକ୍ସଟେନସନ୍ ଆପଣ କରିବେ, ସେଇ ଏକ୍ସଟେନସନ୍ ଡେଟ୍ରେ ଆପଣଙ୍କର ମ୍ୟାଚୁରିଟି ହେବା ପରେ ଏକ୍ସଟେନସନ୍ କରିବେ। ଯେଉଁ ମ୍ୟାଚୁରିଟି ଡେଟ୍ରେ ଆପଣଙ୍କ ରେଟ୍ ଅଫ୍ ଇଣ୍ଟରେଷ୍ଟ ଯାହା ଥିବ, ପରବର୍ତ୍ତୀ 3 ବର୍ଷ ଯେଉଁ ଆପଣ ଏକ୍ସଟେନସନ୍ କରିବେ, ସେଇ ହିସାବରେ ଆପଣ ସୁଧ ପାଇବେ। ତେଣୁ ବର୍ତ୍ତମାନ ଗୋଟେ କାଲକୁଲେସନ୍ ସିଟ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି ଯେ କି କେତେ ଟଙ୍କା ଡିପୋଜିଟ୍ କଲେ ଆପଣଙ୍କ ବାର୍ଷିକ କେତେ ଟଙ୍କା ସୁଧ ଆପଣଙ୍କର ହେବ। ଆସନ୍ତୁ ଦେଖିନେବା। ବର୍ତ୍ତମାନ ଗୋଟେ ସିଟ୍ ମୁଁ ବାହାର କରୁଛି, ଦେଖନ୍ତୁ। ଯଦି ଆପଣ ଲକ୍ଷେ ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି, ବର୍ଷକୁ 8200। ଯଦି 2 ଲକ୍ଷ ଇନଭେଷ୍ଟମେଣ୍ଟ କରୁଛନ୍ତି, ବର୍ଷକୁ 16,400। ଯଦି 5 ଲକ୍ଷ ଇନଭେଷ୍ଟମେଣ୍ଟ କରୁଛନ୍ତି, ବର୍ଷକୁ 41,000।
ଯଦି 10 ଲକ୍ଷ ଇନଭେଷ୍ଟମେଣ୍ଟ କରୁଛନ୍ତି, ବର୍ଷକୁ 73,800। ଯଦି ଆପଣ 15 ଲକ୍ଷ ଇନଭେଷ୍ଟମେଣ୍ଟ କରୁଛନ୍ତି, ବର୍ଷକୁ 1,10,700। ଯଦି 20 ଲକ୍ଷ ଇନଭେଷ୍ଟମେଣ୍ଟ କରୁଛନ୍ତି, 1,47,600। ଯଦି 25 ଲକ୍ଷ ଇନଭେଷ୍ଟମେଣ୍ଟ କରୁଛନ୍ତି, 1,84,500। ଏବଂ ଯଦି 30 ଲକ୍ଷ ଇନଭେଷ୍ଟମେଣ୍ଟ କରୁଛନ୍ତି, 2,21,400 ବର୍ଷକୁ ଆପଣ ସୁଧ ପାଇବେ। ତେଣୁ ଏ ହେଲା ଓଭରଅଲ୍ ଭଲ ସ୍କିମ୍ ଗୋଟେ ପୋଷ୍ଟ ଅଫିସରେ ସିନିୟର ସିଟିଜେନ ମାନଙ୍କ ପାଇଁ। ଆପଣ ରିଟାୟାରମେଣ୍ଟ ପରେ ରିଟାୟାରମେଣ୍ଟ ବେନିଫିଟକୁ ଅଲଗା କୋଉଠିକି ସେୟାର ମାର୍କେଟ କି ଆପଣ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା କଥା ନ ଚିନ୍ତା କରି ପୋଷ୍ଟ ଅଫିସରେ ସିନିୟର ସିଟିଜେନ ସ୍କିମରେ ଚିନ୍ତା କରିବାଟା ମୋ ମତରେ ଭଲ। ଏଇ ଦୃଷ୍ଟିକୋଣରୁ ଭଲ ଯେ ଏଠି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟରରେ ପଇସା ଇନଭେଷ୍ଟମେଣ୍ଟ ହେଉଛି, ଏଟା ସିକ୍ୟୁର୍ଡ ଏବଂ ଇଏ ପଇସାର ଆପଣଙ୍କର ନିଶ୍ଚିତ ଅଛି ଗୋଟେ ଗ୍ୟାରେଣ୍ଟେଡ ଇଣ୍ଟରେଷ୍ଟ, ଯୋଉଟା କହନ୍ତି ଗ୍ୟାରେଣ୍ଟେଡ ବେନିଫିଟ। ଆପଣଙ୍କୁ ଗ୍ୟାରେଣ୍ଟେଡ ଯେତିକି ରେଟ୍ ଅଫ୍ ଇଣ୍ଟରେଷ୍ଟ, ସେଇ ହିସାବରେ ଆପଣଙ୍କୁ ପଇସା ମିଳିବ। ଆପଣ ମୂଳଧନର କୌଣସି ଅସୁବିଧା ନାହିଁ। ଆପଣଙ୍କ ସୁଧ ଗ୍ୟାରେଣ୍ଟେଡ, ମାସକୁ ପ୍ରତି 3 ମାସକୁ ଥରେ, 3 ମାସକୁ ଥରେ ଆପଣ ପାଇ ଚାଲିବେ। ତେଣୁ ଗ୍ୟାରେଣ୍ଟେଡ ଇନକମ୍ ଗୋଟେ ଏକ ପ୍ରକାର ପେନସନ ପାଇଲା ଭଳିଆ ଆପଣଙ୍କୁ ଏ ସୁବିଧା ଦେବ। ଯଦି ଆପଣ ଚାହାନ୍ତି ଯେ ନା, ମୁଁ ଅଧିକ ପଇସା ମାନେ ଇନଭେଷ୍ଟମେଣ୍ଟ କରିକି ଅଧିକା ରିଟର୍ନ ପାଇବା ପାଇଁ ଚାହିଁବି, ଆପଣ ଯଦି ମ୍ୟୁଚୁଆଲ ଫଣ୍ଡକୁ ଯିବେ କି ଆପଣ ସେୟାର ମାର୍କେଟକୁ ଯିବେ, ସେଠି ରିସ୍କ ଅଛି, ରିସ୍କ ଫ୍ୟାକ୍ଟର ଅଛି। ହୁଏତ ଆପଣ ମୂଳଧନରୁ ବି ପଇସା କମି ଯାଇପାରେ, ହୁଏତ ବଢ଼ିପାରେ, କିନ୍ତୁ ରିସ୍କ ଫ୍ୟାକ୍ଟର ଅଛି। ଏଠି ଆପଣ ରିସ୍କ ନାହିଁ, ନିଶ୍ଚିତ ଭାବରେ ଆପଣ ଏଠି ଆଖି ବୁଜି ଇନଭେଷ୍ଟମେଣ୍ଟ କରିପାରିବେ ଏବଂ ନିଶ୍ଚିତ ଭାବରେ ଏଠି ଗ୍ୟାରେଣ୍ଟେଡ ଇନକମ୍ ଆପଣ ପାଇପାରିବେ ପ୍ରତି 3 ମାସ ଥରେ ଏକ ପ୍ରକାର ପେନସନ ହିସାବରେ। ତେଣୁ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ତେଣୁ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ପୋଷ୍ଟ ଅଫିସରେ ଭଲ ଭଲ ସ୍କିମ୍ ବିଷୟରେ ଆପଣମାନଙ୍କୁ ମୁଁ ଜଣେଇବି। ଆପଣମାନେ ନୂଆ ନୂଆ ସ୍କିମ୍ ବିଷୟରେ ଅବଗତ ହେବେ ଏବଂ ପୋଷ୍ଟ ଅଫିସରେ ବିଭିନ୍ନ ପ୍ରକାର ସ୍କିମ୍ର ସୁଯୋଗ ନେବା ପାଇଁ ନିଜ ସୁଯୋଗ ନେଇ ଆପଣ ନିଜର କଷ୍ଟ ଅର୍ଜିତ ସମ୍ପତ୍ତିକୁ ମାନେ ଗୋଟେ ଗ୍ୟାରେଣ୍ଟେଡ ଇନକମ୍ ସୋର୍ସ ଭିତରେ ଆପଣ ରଖିପାରିବେ। ତେଣୁ ଆଶା କରି ଆଜିର ଏଇ ଭିଡ଼ିଓଟାକୁ ଶେଷ କରୁଛି।